ଠକେଇ ମାମଲାରେ ଆପ ଜିଲ୍ଲା ସଭାପତି ପୃଥ୍ୱୀରାଜ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଆମ୍ ଆଦମୀ ପାର୍ଟି ସଭାପତି ପୃଥ୍ୱୀରାଜ ଜଗଦଲା, ବୟସ 26କୁ ଠକେଇ ମାମଲାରେ ଗିରଫ କରିଛି ସୋନପୁର ପୋଲିସ। ଏନେଇ ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଖୋଦ୍ ଏସ୍ପି ନାରାୟଣ ନାୟକ। ସୂଚନାଯୋଗ୍ୟ ଯେ ସୋନପୁର ଥାନା କୀର୍ତ୍ତିପୁର ଗ୍ରାମର ସରୋଜ ବେସରା ପୃଥ୍ୱୀରାଜଙ୍କ ନାମରେ ସୋନପୁର ଥାନାରେ ଏପ୍ରିଲ 22 ତାରିଖରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ସେଥିରେ ସରୋଜଙ୍କ ସ୍ତ୍ରୀଙ୍କୁ ପୋଷ୍ଟାଲ ଜିଡିଏସ୍ ଚାକିରି କରାଇ ଦେବା ପାଇଁ କହି କିସ୍ତି ହିସାବରେ ମୋଟ 1,55,000 ଟଙ୍କା ଠକି ନେଇଥିଲେ ଶ୍ରୀ ଜଗଦଲା ବୋଲି କୁହାଯାଇଛି। ପରେ ଏକ ନିଯୁକ୍ତି ପତ୍ର ମଧ୍ୟ ଦେଇଥିଲେ, କିନ୍ତୁ ପରେ ସେ ଜାଣିବାକୁ ପାଇଲେ ଯେ ପୃଥ୍ୱୀରାଜ ଦେଇଥିବା ନିଯୁକ୍ତି ପତ୍ର ନକଲି। ସରୋଜ ଟଙ୍କା ଫେରାଇ ଦେବା ପାଇଁ କହିବାରୁ ପୁଣି ପୃଥ୍ୱୀରାଜ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ଆଟେଣ୍ଡାଣ୍ଟ ଚାକିରି କରାଇଦେବି କହି ଗୋଟିଏ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ପରେ ଅଭିଯୋଗକାରୀ ଜାଣିବାକୁ ପାଇଲେ ଯେ ଏହି ନିଯୁକ୍ତି ପତ୍ର ମଧ୍ୟ ନକଲି। ପରବର୍ତ୍ତୀ ସମୟରେ ପୁଣି ତାଙ୍କ ସ୍ତ୍ରୀଙ୍କୁ ପୋଲିସ ଗୃହରକ୍ଷୀ ଭାବେ ଚାକିରି କରାଇଦେବି କହି ନଗଦ ଟଙ୍କା ବ୍ୟାଙ୍କ ମାଧ୍ୟମରେ ଏବଂ ୟୁପିଆଇ ଇତ୍ୟାଦି ମାଧ୍ୟମରେ ସରୋଜ ଦେଇଥିବା ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ସୋନପୁର ଥାନାରେ 143/2026ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ସମୟରେ ପୃଥ୍ୱୀରାଜ ଆକାଉଣ୍ଟରେ ଓ ଫୋନ୍ପେ ଜରିଆରେ ଟଙ୍କା ନେଇଥିବାର ପ୍ରମାଣ ମିଳିଥିଲା। ପରେ ସୋନପୁର ପୋଲିସ ଟିମ୍ ପୃଥ୍ୱୀରାଜଙ୍କୁ ବୀରମହାରାଜପୁର ବ୍ଲକ କଳାପଥର ସ୍ଥିତ ଘରୁ ଗିରଫ କରି ଶନିବାର ଦିନ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ସୋନପୁର ସବ୍ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ତାଙ୍କ ନାମରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଥାନାରେ ଛଅ ଗୋଟି ମାମଲା ରହିଥିବା ବେଳେ ଜିଲ୍ଲା ବାହାରେ ମଧ୍ୟ ପୃଥ୍ୱୀରାଜଙ୍କ ନାମରେ ଅନେକ ଠକେଇ ମାମଲା ଥିବା ଏସ୍ପି ନାରାୟଣ ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପୃଥ୍ୱୀରାଜ ଜଗଦଲା, ସନ ଅଫ୍ ଝଗଡ଼ୁ ଜଗଦଲା, କଲାପଥର, ବୀରମହାରାଜପୁର, ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା। ଆମର ଆଗରୁ ତ ବହୁତ କେସ୍ ଅଛି, ପାଖାପାଖି ଛଅ ସାତଟା କେସ୍ ଅଛି। ୟା ପୂର୍ବରୁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମ 22/4/2024, 26, 2026 ଦିନ, 22 ତାରିଖ ଦିନ ଜଣେ ଆମର ଲୋକ ରିପୋର୍ଟ କରିଛନ୍ତି, ସରୋଜ ବେସରା ବୋଲି। ସେ ରିପୋର୍ଟ କଲେ ଯେ ତାଙ୍କ ସ୍ତ୍ରୀଙ୍କୁ ଚାକିରି କରାଇଦେବା ପାଇଁ, ପୋଷ୍ଟାଲ ଜିଡିଏସ୍ରେ ଚାକିରି କରାଇଦେବା ପାଇଁ ଏଇ ଯେଉଁ ଆମର ଅଛନ୍ତି ପୃଥ୍ୱୀରାଜ ଜଗଦଲା, 1,55,000 ଟଙ୍କା ନେଇଛନ୍ତି। ଆଉ ସେ ଟଙ୍କା ବାଇ କ୍ୟାସ୍ ବି ନେଇଛନ୍ତି ଆଉ ବାଇ ଫୋନ୍ପେ ଏବଂ ମାନେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥ୍ରୁରେ ନେଇଛନ୍ତି। କିନ୍ତୁ ଏବଂ ଜିଡିଏସ୍ ଚାକିରି ତାଙ୍କୁ ମିଳିଲା ନାହିଁ। ତାଙ୍କୁ ଗୋଟେ ଫେକ୍ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେଇଥିଲେ। ଆଉ ସେଥିରେ ଯେତେବେଳେ ସେ ମାନେ ସେଟା ମିଛ ବୋଲି ଜାଣିଲେ, ତାପରେ ଯେତେବେଳେ ଜଗଦଲାଙ୍କୁ କହିଲେ, ସେ ଜଗଦଲା ପୁଣି ତାଙ୍କୁ ସୋନପୁର ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କରେ ଆଟେଣ୍ଡାଣ୍ଟ ଚାକିରି କରାଇଦେବା ପାଇଁ କହିଲେ। ଆଟେଣ୍ଡାଣ୍ଟ ଚାକିରିରେ ପୁଣି ଗୋଟେ ବି ତାଙ୍କୁ ଗୋଟେ ଏନଗେଜମେଣ୍ଟ ଲେଟର୍ ଦେଇଥିଲେ। ସେ ଏନଗେଜମେଣ୍ଟ ଲେଟର୍ ବି ପୁଣି ଫଲ୍ସ ବାହାରିଲା। ତାପରେ ସେ ଯେତେବେଳେ ତାଙ୍କୁ ପୁଣି ଆଉଥରେ ଆପ୍ରୋଚ୍ କଲେ ଯେ ତୁମେ ଦୁଇ ଦୁଇଟା କାହାକୁ କେମିତି ଏନଗେଜମେଣ୍ଟ ଲେଟର୍ ଦେଲଣି, ଦୁଇଟାକ ଫଲ୍ସ ବାହାରିଲା, ସେ ତାପରେ କନିଙ୍ଗଲି ସେ କହିଲେ ଯେ ହୋମଗାର୍ଡ଼ ଚାକିରି କରାଇଦେବା ପାଇଁ କହିକି ତାଙ୍କୁ ଆଉ କିଛି ଅଧିକା ପଇସା ନେଲେ। ଆଉ ଅଧିକା ପଇସା ନେଇ ସେ ହୋମଗାର୍ଡ଼ ଚାକିରି ଯେତେବେଳେ ବାହାରିଲା ନାହିଁ, ସେ ତାଙ୍କୁ ବାରମ୍ବାର ବିଭିନ୍ନ ତାରିଖ କଲେ, ଏ ତାରିଖରେ ହେଇଯିବ, ସେ ତାରିଖରେ ହେଇଯିବ, ଏମିତି ଏମିତି କହି ତାଙ୍କୁ ଭୂତେଇ ଚାଲିଲେ। ଏବଂ ଏ ଲୋକଙ୍କର ଯେତେବେଳେ ବିଶ୍ୱାସ ତୁଟିଗଲା, ସେ ସୋନପୁର ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେଇ ଏଫଆଇଆର୍କୁ ବେସ୍ କରି ସେ ବି କୋର୍ଟରେ ବି ଯାଇକି କହିଛନ୍ତି, ମାନେ ପୋଲିସ ପାଖରେ କହିଛନ୍ତି, କୋର୍ଟରେ ବି ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ bank proof, documents, everything given. ଆଉ ତାକୁ ବେସ୍ କରିକି ତାଙ୍କୁ ଗିରଫ କରାଯାଇଛି ଗତକାଲି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବର୍ତ୍ତମାନ ଜେଲ୍ ହାଜତରେ ଅଛନ୍ତି।
କେଉଁ ଗିରଫ କଲେ ସାର୍?
ଏ ଆଗରୁ ମଧ୍ୟ ତାଙ୍କ ନାଁରେ କ'ଣ କିଛି କେସ୍ ଅଛି କି ବାହାର ଜିଲ୍ଲାରେ ବି କ'ଣ କିଛି କେସ୍ ରହିଛି କି?
ନାଇଁ, ବାହାର ଜିଲ୍ଲାରେ କିଛି କେସ୍ ହେବାର ଆମେ ଡାଟା ବର୍ତ୍ତମାନ ସୁଦ୍ଧା ପାଇନୁ। କିନ୍ତୁ ଆମେ ଶୁଣୁଛୁ ଯେ ବାହାର ଜିଲ୍ଲାରେ ଯେଉଁ ନବରଙ୍ଗପୁର, ଭଦ୍ରକ, ବାଲେଶ୍ୱର ଏବଂ ଆମର ବରଗଡ଼, ଏମିତି ଜିଲ୍ଲାରେ କିଛି କେସ୍ ହେଇଛି ବା ସେ ପ୍ରକାର କିଛି ରିପୋର୍ଟ ହେଇଛି ବୋଲି ଆମେ ଖବର ପାଉଛୁ। ବଟ୍ ସେମିତିଆ କିଛି ଆମ ପାଖରେ ଖବର ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଡାଇରେକ୍ଟ ଏଭିଡେନ୍ସ ନାହିଁ। ତା ସଙ୍ଗେ ସଙ୍ଗେ ବଲାଙ୍ଗୀର ଏବଂ ଡୁଙ୍ଗରିପାଲି, ଆମର ସୋନପୁର ଜିଲ୍ଲାରେ ବି କିଛି କିଛି ରିପୋର୍ଟ ସେମିତି ଲୋକମାନେ ସେମାନେ ଫୋନ୍ କରୁଛନ୍ତି, but they have not given any ମାନେ ରିଟିନ୍ କମ୍ପ୍ଲେନ୍ ବିଫୋର୍ ପୋଲିସ। ଆଉ ଯେଉଁଠି ଯେଉଁମାନଙ୍କର ସେମିତି ଅଛି ବା ସେମିତି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ପୋଲିସରେ, ନିକଟ ପୋଲିସ ଷ୍ଟେସନରେ ସେମାନେ ଯାଇ ଏଫଆଇଆର୍ ଲଜ୍ କରନ୍ତୁ।
କେଉଁ ଗିରଫ କଲେ ସାର୍?
ୟାଙ୍କୁ ଗତକାଲି ବୀରମହାରାଜପୁର ଅଞ୍ଚଳରୁ ଗିରଫ କରାଯାଇଛି।
ସାର୍, ସେ ଜଗଦଲା ଦେଇଥିବା ଆପଏଣ୍ଟମେଣ୍ଟ ଲେଟର, ସେ ମିଥ୍ୟା ଆପଏଣ୍ଟମେଣ୍ଟ ଆପଣଙ୍କ ହସ୍ତଗତ ହେଇଛି କି?
ହଁ, ସେ ଆପଏଣ୍ଟମେଣ୍ଟ ଲେଟର ମାନେ ଫ୍ରମ୍ the କମ୍ପ୍ଲେନାଣ୍ଟ, ଯେଉଁମାନେ ଅଭିଯୋଗ, ଯିଏ ଅଭିଯୋଗ କରିଛନ୍ତି, ତାଙ୍କଠୁ ଗିରଫ ହେଇଛି ଏବଂ ତାଙ୍କ ମୋବାଇଲକୁ ବି ଟ୍ରାନ୍ସଫର ହେଇଛି।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,